ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ତ ସମସ୍ତେ କେମିତି ଅଛନ୍ତି? ତ ଦେଖନ୍ତୁ, ଆମର ଗ୍ୟାସ୍ ସରିଯାଇଛି ବୋଲିକି କେଉଁଥିରେ ମୁଁ ରୋଷେଇ କରୁଛି ଦେଖ। ମାଇକ୍ କୁଆଡ଼େ ରଖିଥିଲି ନା। ତାପରେ ଏଠି ମୁଁ ରୋଷେଇ କରୁଛି, ସେଠି ମୋ ଝିଅ ପାଠ ପଢ଼ୁଛି। ମାନେ ମୁଁ ରୋଷେଇ କରି କରିକି ମୁଁ ତାକୁ ପାଠ ପଢ଼ାରେ ସବୁ ହେଇଯିବ। ତାପରେ ଅଙ୍ଗନବାଡ଼ି ସେ ଯାଉଛି, ସେଥିପାଇଁ ବୋଲିକି ତାକୁ ଟିକେ ଦେଖିବା ପାଇଁ ପଡ଼ୁଛି, କେମିତି କ'ଣ ପଢ଼ୁଛି କି ନାହିଁ ବୋଲି। ହେଲେ ତାକୁ ଖାତା ବହି ଦେଇଦେଲେ ସେ ତାର ପଢ଼ି ଦେଉଛି। ତ ଏମିତିଆ ଚୁଲିରେ କେଉଁ କେଉଁମାନେ ରୋଷେଇ କରୁଛନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। କାହିଁକି ନା ଏଠି ନା ଏତେ ସୁନ୍ଦର, ମାନେ ବେଶୀ ବି କଷ୍ଟ କରିବା ପାଇଁ ପଡ଼େ ନାହିଁ। ନିଆଁ ମାନେ ଇଆଡ଼େ ଅଛି, ନିଆଁ ଫୁକିଦେବ। ତାପରେ ଏବେ ମୁଁ ନିଆଁ ଲଗାଉଛି। ଆହୁରି ଗୋଟେ ନୂଆ ଜିନିଷ ମୁଁ ଦେଖେଇବି ସମସ୍ତଙ୍କୁ। ସେଟା ନା ମାନେ ପ୍ରାୟ ବହୁତ ଜଣ ଜାଣିଥିବେ ବୋଧେ, ହେଲେ ବହୁତ ଦିନ ହେଲା ମୁଁ ଭିଡ଼ିଓ କରିବି ବୋଲିକି ଭାବୁଥିଲି, ହେଲେ କରିପାରୁନଥିଲି। ଭାବିଲି ଆଜି ଟିକେ ସମସ୍ତଙ୍କୁ ଜଣେଇ ଦିଏ। ଯେହେତୁ ଆଜିକାଲି ଯେଉଁ ଗ୍ୟାସ୍ର ରେଟ୍ ହେଇଛି, ଆଉ କୁହ ନାହିଁ, ଏତେ ରେଟ୍, ମାନେ ଆମେ ତ ଆଉ ଗ୍ୟାସ୍ ଆଣୁନୁ, ମାନେ ଅନଲାଇନ୍ କରିବାର ଅଛି। ପୁଣି ଆମର ଗ୍ୟାସ୍ ପ୍ରାଇଭେଟ୍ର, ଆଉ ସେଥିପାଇଁ ବୋଲିକି ଆମେ ଅନଲାଇନ୍ କରିପାରୁନୁ। ତ କେଉଁ କେଉଁମାନେ ଏମିତି ହଇରାଣ ହେଉଛନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତାପରେ ଏବେ ଆମେ ନିଆଁ ଲଗେଇଦେବା ଏଠି। ତ ରୋଷେଇ କଲାବେଳେ କ'ଣ ରୋଷେଇ କରୁଛୁ ଆମେ। ତାପରେ ଏଇଟା ଅଛି ଆମର ଏମିତିଆ ଶାଗ, କେଉଁ କେଉଁମାନେ ଖାଉଛନ୍ତି ଜଣେଇବେ। ମାନେ ଏତେ ଭଲ ଲାଗେ, ମାନେ ଆଳୁ ଭଜା ସହିତ ଯଦି କରିକି ଖାଇବା ହେଲେ ୱା କୁ ଟେଷ୍ଟି, ୱା କୁହ ନାହିଁ, ଆହୁରି ବହୁତ ଭଲ ଲାଗେ। ସେଥିପାଇଁ ଏଇଟା କାଲି ମୋ ସ୍ୱାମୀ ଆମର ମଙ୍ଗଳବାର, ସେଥିପାଇଁ ଯାଇକି ଆଣିଛନ୍ତି। ଏବେ ମୁଁ ନିଆଁ ଲଗେଇ ଦେଉଛି। ନିଆଁ ଲଗେଇ ସାରେ। ଓ ମା, ସରିଲା। ଆହୁରି ଅ ଆ ଲେଖେ, ଅ ଆ ଲେଖି ଦିଅ, ଏଠି ଲେଖ। ତାପରେ 1 2 ଲେଖିବୁ ମା। ହଁ, ହଉ, ଠିକ୍ ଅଛି।